ଜଗନ୍ନାଥ ସରବ ସମ୍ଭାର କାର୍ଯ୍ୟକ୍ରମରେ ଆମ ଗହଣରେ ଯେଉଁ ସମ୍ମାନୀୟ ଅତିଥି ଜଣକ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ଡକ୍ଟର ଆରତୀ କର। ସେ ଏକାଧାରରେ ଜଣେ ଅଧ୍ୟାପିକା, ଲେଖିକା ଓ ଜଗନ୍ନାଥ ଆଶ୍ରିତା। ଆସନ୍ତୁ, ଆଜି ତାଙ୍କଠୁ ପଚାରି ବୁଝିବା ଜଗନ୍ନାଥ ତତ୍ତ୍ୱ ସମ୍ପର୍କରେ କିଛି ଅଜଣା ତଥ୍ୟ। ମ୍ୟାଡ଼ାମ, ଯାହା ହଉ, ଶ୍ରୀଗୁଣ୍ଡିଚା ଓ ରଥଯାତ୍ରା ସମ୍ପର୍କରେ ଆପଣଙ୍କର ତ ସୁନ୍ଦର ଚିନ୍ତାଧାରା। ତାହେଲେ ଶ୍ରୀକ୍ଷେତ୍ର ପରିକ୍ରମା ସମ୍ପର୍କରେ କ'ଣ କହିବେ? ଶ୍ରୀକ୍ଷେତ୍ର କ'ଣ, ସେ ସମ୍ପର୍କରେ ବି ଟିକେ ଦର୍ଶକ ବନ୍ଧୁମାନଙ୍କୁ ଆପଣ କହିଲେ ଭଲ ହେବ।
ଶ୍ରୀକ୍ଷେତ୍ର, ଶ୍ରୀ ଅର୍ଥାତ୍ ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ନାମରେ ସେ କ୍ଷେତ୍ର ହୋଇଥିବାରୁ ନା ତାର ଶ୍ରୀକ୍ଷେତ୍ର। ତେଣୁ ହରି ଅନନ୍ତ, ହରି କଥା ଅନନ୍ତ। ଯେ ହଉଛନ୍ତି ଜଗତର ନାଥ, ସେ କିନ୍ତୁ ତାଙ୍କ ନାଁରେ ସେଇ କ୍ଷେତ୍ରକୁ ନ କରି ଶ୍ରୀକ୍ଷେତ୍ର ବୋଲି ତାହା ପ୍ରସିଦ୍ଧି ଅର୍ଜନ କରିଛି। ଏବଂ ଏହାର ଧୂଳି ମାଟି ସବୁ କିଛି ପବିତ୍ର। ତେଣୁ ଏଠାକୁ ଯିଏ ଯେତେବେଳେ ଆସିଥାନ୍ତି, ସେ କେବଳ ସେଇ ନୀଳାଚଳ ନାଥଙ୍କୁ ଦର୍ଶନ ନ କରି, ତାଙ୍କୁ ତ ନିଶ୍ଚିତ ଭାବରେ ଦର୍ଶନ କରନ୍ତି, ତା ଛଡା ସେ ପଞ୍ଚକୋଶ ପର୍ଯ୍ୟନ୍ତ ସମସ୍ତ ଜାଗାକୁ ମଧ୍ୟ ବୁଲି ଦେଖିବାର ମୋହକୁ ଏଡ଼ି ପାରି ନଥାନ୍ତି। ଶ୍ରୀ ଜଗନ୍ନାଥଙ୍କର ସେଇ ଚକା ଆଖିରେ ଆକର୍ଷିତ ହୋଇ ବହୁ ସମୟରେ କେତେ ସାଧୁ ସନ୍ଥ ଏଇ ପବିତ୍ର ମାଟିକୁ ଆସିଛନ୍ତି। ଆଉ ସାଧୁ ସନ୍ଥ ଯେତେବେଳେ ଆସିଥାନ୍ତି, ତାଙ୍କ ସହ ବହୁ ଭକ୍ତଗଣ ମଧ୍ୟ ଆସିଥାନ୍ତି ଆଉ ସେଇମାନଙ୍କୁ ନେଇ ସେଇ ଶ୍ରୀକ୍ଷେତ୍ର ପରିକ୍ରମା କରିଥାନ୍ତି, ଯାହାକି କାଳକ୍ରମେ ଏକ ନୀତିରେ ପରିଣତ ହୋଇଯାଇଛି। ଏହା ପଞ୍ଚକୋଶ ବ୍ୟାପୀ ପ୍ରତିଟି ସ୍ଥାନ କେତେ ପବିତ୍ର। ଆମର ଉତ୍କଳ ଭୂମି ଏତେ ପବିତ୍ର ଯେ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଯାହାକି ଚାରିଟି ଆୟୁଧ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଏସବୁ ଏଇ ଉତ୍କଳରେ ହିଁ ପତିତ ହୋଇ ସେ କ୍ଷେତ୍ରର ମାହାତ୍ମ୍ୟକୁ ବୃଦ୍ଧି କରି ଚାଲିଛି, ଯାହାକି ପୁରୀ ବା ଶ୍ରୀକ୍ଷେତ୍ର ଶଙ୍ଖ କ୍ଷେତ୍ର ଭାବେ ପରିଚିତ ହେଉଛି ଏବଂ ଚକ୍ରକ୍ଷେତ୍ର ଭାବରେ ଭୁବନେଶ୍ୱର ପରିଚିତ ହେଉଥିଲା ବେଳେ ଗଦାକ୍ଷେତ୍ର ଭାବରେ ମା ବିରଜାଙ୍କ ପୀଠ ଯାଜପୁର ପରିଚିତ ହୁଏ ଏବଂ ପଦ୍ମକ୍ଷେତ୍ର ଭାବରେ ପରିଚିତ ହୋଇଥାଏ ଆମର କୋଣାର୍କ ପୀଠ। ଏ ଚାରି କ୍ଷେତ୍ର ହେଉଛି ପ୍ରଭୁଙ୍କର ଚିନ୍ମୟ କ୍ଷେତ୍ର, କିନ୍ତୁ ଶ୍ରୀକ୍ଷେତ୍ର ବା ଶଙ୍ଖ କ୍ଷେତ୍ର ହେଉଛି ସବୁଠାରୁ ସ୍ୱତନ୍ତ୍ର ବା ସର୍ବତନ୍ତ୍ର ସ୍ୱତନ୍ତ୍ର। ଏଇ ଯୋଉ ପରିକ୍ରମା ବିଧି, ଏହା ସେଇ ସିଂହଦ୍ୱାର ଠାରୁ ଭକ୍ତଗଣ ଆରମ୍ଭ କରିଥାନ୍ତି। ପ୍ରାୟ ଏହା ମାର୍ଗଶିର ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥିରେ ଏହି ଶ୍ରୀକ୍ଷେତ୍ର ପରିକ୍ରମା ବିଧି ସମସ୍ତେ ପାଳନ କରିଥାନ୍ତି। ବହୁ ଭକ୍ତ ଏଥିରେ ସାମିଲ ହୋଇଥାନ୍ତି। ଘଣ୍ଟ ଘଣ୍ଟା, ହରିବୋଲ, ହୁଳହୁଳି ଓ ସଂକୀର୍ତ୍ତନ ମାଧ୍ୟମରେ ଶ୍ରୀକ୍ଷେତ୍ରର ସମସ୍ତ ତୀର୍ଥକ୍ଷେତ୍ରକୁ ପରିକ୍ରମା କରିଥାନ୍ତି। ସିଂହ ଦ୍ୱାରରୁ ହିଁ ଆରମ୍ଭ ହୋଇଥାଏ ଏହି ଯାତ୍ରା ଏବଂ ସେଇ ଶ୍ରୀ ଜଗନ୍ନାଥଙ୍କ ପୀଠରୁ ଭକ୍ତଗଣ ଯାଇଥାନ୍ତି ଶ୍ରୀ ଲୋକନାଥଙ୍କ ପାଖକୁ, ସେଠାରୁ ବେଲେଶ୍ୱରଙ୍କ ପାଖକୁ, ଅଠରନଳାକୁ ମଧ୍ୟ ଆସିଥାନ୍ତି। ସେଠୁ ସିଦ୍ଧେଶ୍ୱର ମହା ସେଠି ବା ସିଦ୍ଧବୀରଙ୍କ ପାଖକୁ ଆସିଥାନ୍ତି। ସେଠାରୁ ପୁଣି ସେ ମହୋଦଧି କୂଳକୁ ଯାଇଥାନ୍ତି, ବେଡ଼ି ହନୁମାନ ବା ସ୍ୱର୍ଗଦ୍ୱାର। ଏମିତି ବହୁ ମନ୍ଦିର ରହିଛି, ବହୁ ତୀର୍ଥସ୍ଥାନ ରହିଛି। ଶ୍ୱେତଗଙ୍ଗା, ନରେନ୍ଦ୍ର ପୁଷ୍କରିଣୀ ବା ଏହା ପୂର୍ବରୁ କାର୍ତ୍ତିକ ମାସରେ ବିଭିନ୍ନ ପୁଷ୍କରିଣୀରେ ସ୍ନାନ କରିବାର ଗୌରବ ଲାଭ ଅର୍ଜନ କରିଥାନ୍ତି ଭକ୍ତଗଣ। ଏବଂ ଏହି ମାର୍ଗଶିର କୃଷ୍ଣ ପଞ୍ଚମୀ ତିଥିରେ ଶ୍ରୀକ୍ଷେତ୍ରକୁ ପରିକ୍ରମା କରି ସମସ୍ତଙ୍କର ମନରେ ଏକ ଅପୂର୍ବ ଆନନ୍ଦ ଭରି ଯାଇଥାଏ। ଏବଂ ଏବେ ବି ସେଇ ବା ଭକ୍ତ ସାରିଆଭିକ ନାହାନ୍ତି, କିନ୍ତୁ ଏବେ ବି ତାଙ୍କର ସେଇ ଜଣାଣ ଆମ କଣ୍ଠରେ ପ୍ରତିଧ୍ୱନିତ ହଉଛି। ଥକା ମନ ଚାଲ ଯିବା, ଚାଲ ଯିବା। ତେଣୁ ଏ ଅଳିକ ଅସାର ସଂସାରର ମୋହରୁ ଅନ୍ତତଃ ସମସ୍ତେ ସେଇ ଚକାଆଖିଙ୍କର ଆକର୍ଷଣରେ ଆକର୍ଷିତ ହେବା, ସେଇ ଶ୍ରୀକ୍ଷେତ୍ର ପରିକ୍ରମାର କିପରି ସୁଯୋଗ ପାଇବା, ଏଥିପାଇଁ ଆମେ ସମସ୍ତେ ଆଶାୟୀ ହେବା ଉଚିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ।